ନମସ୍କାର, ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା ଖୋଲିଲା ଦେବାଳୟ ଲାଗିଲା ଭିଡ଼। ବର୍ଷ 2021 ଆରମ୍ଭରୁ ଆନୁଷ୍ଠାନିକ ଭାବେ ଏବେ ବିଭିନ୍ନ ଦେବାଳୟ ଖୋଲିବାକୁ ଆରମ୍ଭ କରିଛି। କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ବିଭିନ୍ନ ଦେବାଳୟଗୁଡ଼ିକରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। କୋଭିଡ କଟକଣା ସହ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସକମାନେ ବିଭିନ୍ନ ଦେବାଳୟ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହାପରେ ଦେବାଳୟଗୁଡ଼ିକରେ ଭକ୍ତଙ୍କ ଭିଡ଼ ଲାଗିବାକୁ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସରେ କିଭଳି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ବିଜ୍ଞାନ କୁମାର ମହାନ୍ତି ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିଛନ୍ତି।
ଦୀର୍ଘ 9 ମାସ ପରେ ଖୋଲିଛି ମନ୍ଦିର ଏବଂ ଯଦି କହିବା ଭକ୍ତ ଓ ଭଗବାନଙ୍କର ହୋଇଛି ମିଳନ। ଦୀର୍ଘ 9 ମାସ କୋଭିଡ଼ କଟକଣା ଭିତରେ ସବୁ ମନ୍ଦିର ବନ୍ଦ ରହିଥିଲା ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସଂଗଠନ କଥା କୁହନ୍ତୁ, ବିଭିନ୍ନ ଦଳ କଥା କୁହନ୍ତୁ, ନିହାତି ଭାବରେ ସମସ୍ତଙ୍କର ଗୋଟିଏ ପ୍ରକାର ଦାବି ରହିଥିଲା ଯେ କେବେ ମନ୍ଦିର ଖୋଲିବ, କେବେ ମନ୍ଦିର ଖୋଲିବ। ତ ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ଆଜି ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରଶାସନଙ୍କ ନିଷ୍ପତ୍ତି ଅନୁକ୍ରମେ ଯଦି କହିବା ଢେଙ୍କାନାଳ ପ୍ରମୁଖ 7ଟି ମନ୍ଦିର ଖୋଲା ହେଇଛି ଏବଂ ତା ମଧ୍ୟରୁ ଅନ୍ୟତମ ରହିଛି ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ଶୈବପୀଠ ରହିଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ କପିଳାସ। ଯଦି କହିବା ଆମେ ଢେଙ୍କାନାଳର କପିଳାସ ଏବଂ ସାରା ଓଡ଼ିଶାର ଯାହାକୁ କୈଳାସ ବୋଲି କୁହାଯାଉଛି, ଆଜି ଏଠି ସକାଳୁ କୋଭିଡ଼ କଟକଣା ଭିତରେ ଖୋଲିଛି ମନ୍ଦିର ଏବଂ ଯାହାକି ନିୟମ ରହିଛି, ଗାଇଡ଼ଲାଇନ୍ ରଖାଯାଇଛି, କୋଭିଡ଼ କଟକଣା ଭିତରେ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ଦରକାର ଏବଂ 4 ଦିନ ଭିତରେ ଏହା ବାଧ୍ୟତାମୂଳକ। ଯାହାର ଆଣ୍ଟିଜେନ୍ ଟେଷ୍ଟ କରାଯାଇନି ଏବଂ କୋଭିଡ଼ ନେଗେଟିଭ୍ ରିପୋର୍ଟ ଯାହା ପାଖରେ ନାହିଁ, ସେ ଭକ୍ତମାନଙ୍କୁ ଫେରାଇ ଦିଆଯାଉଛି। ଏବଂ ଯଦି କହିବା ଆପଣ ଦେଖୁଥିବେ ଯେ ଭକ୍ତମାନେ ବାହାରେ ଆସି ଦର୍ଶନ କରୁଛନ୍ତି ଏବଂ ବାହାରେ କିଛି ଦୂରରୁ, ମାନେ ଯେମିତିକି ଆମର ବାରବାଙ୍କ ପୂର୍ବରୁ ସେମାନଙ୍କୁ ଫେରାଇ ଦିଆଯାଉଛି। ଏବଂ ଯଦି କହିବା ବର୍ତ୍ତମାନ ମୁଁ ଦେଖେଇବି ସିଧା ପ୍ରସନ୍ନ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, କୋଭିଡ଼ କଟକଣା ଭିତରେ ଭକ୍ତମାନେ ଆସୁଛନ୍ତି, ଯାହାର ଆଣ୍ଟିଜେନ୍ ଟେଷ୍ଟର ନେଗେଟିଭ୍ ରିପୋର୍ଟ ନାହିଁ ସେମାନଙ୍କୁ ଫେରାଇ ଦିଆଯାଉଛି। ଏବଂ ଯେଉଁ ଭୋଗ ସାମଗ୍ରୀ ରହିଛି ତାକୁ ମଧ୍ୟ ବାରଣ କରାଯାଇଛି, କୌଣସି ଭୋଗ ସାମଗ୍ରୀ ନେଇପାରିବେ ନାହିଁ। ତ ଯେଉଁମାନେ ମାତ୍ର ଅଳ୍ପ କିଛି ଭକ୍ତ ଯେଉଁମାନେ ଆଣ୍ଟିଜେନ୍ ପରୀକ୍ଷା କରିଛନ୍ତି ଏବଂ କୋଭିଡ଼ ନେଗେଟିଭ୍ ରିପୋର୍ଟ ଅଛି ସେମାନେ ଦର୍ଶନ କରିଛନ୍ତି। ନିହାତି ଭାବରେ କହିବା କି ଆଉ କିଛି ଦିନ ପରେ ସବୁ ମନ୍ଦିରକୁ ଖୋଲାଯିବ ଏବଂ ଯାହାକି ରହିଛି ମନ୍ଦିର ପ୍ରଶାସନ, ମନ୍ଦିରର ଯେଉଁମାନେ ରହିଛନ୍ତି ପୂଜାରୀ ରହିଛନ୍ତି, ସେମାନଙ୍କର ଦାବି ରହିଛି ଯେ ଯଦି କପିଳାସ ପାଦଦେଶରେ ଗୋଟେ କୋଭିଡ଼ ପରୀକ୍ଷା ସେଣ୍ଟର କରାଯାଆନ୍ତା, ତେବେ ଯେଉଁ ଆସୁଥିବା ଶ୍ରଦ୍ଧାଳୁମାନେ ଏବଂ ଦୂର ଦୂରରୁ ଆସୁଥିବା ଶ୍ରଦ୍ଧାଳୁମାନେ ସେମାନେ କୋଭିଡ଼ ପରୀକ୍ଷା କରି ଠାକୁରଙ୍କ ଦର୍ଶନ କରିପାରନ୍ତେ। ଏବଂ ଆଉ ଗୋଟିଏ କଥା ରହିଛି, ଯେହେତୁ କେବଳ ଢେଙ୍କାନାଳ ଜିଲ୍ଲାର ଶ୍ରଦ୍ଧାଳୁମାନଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଅନୁମତି ମିଳିଛି, ତ ବାହାର ଜିଲ୍ଲାରୁ ବି ଭକ୍ତମାନେ ଆସି ଫେରୁଛନ୍ତି, ସେମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ କରାଗଲେ ସମସ୍ତେ ଖୁସି ହୁଅନ୍ତେ ବୋଲି ମତ ପ୍ରକାଶ କରିଛନ୍ତି।
ନାମ ବିଭୂତି ଭୂଷଣ ପରିଡ଼ା। ଦର୍ଶନ ପାଇଁ ଆସିଥିଲୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଥିଲୁ। ତ ଏଠି ତ ରୁଲ୍ ରେଗୁଲେସନ୍ ଚାଲିଛି, ଯେଉଁ ମାନେ କେବଳ ଅନଲି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ଆଲାଉ ହେଉଛି ୱିଥ୍ କୋଭିଡ଼ ଟେଷ୍ଟ। ଆମେ କିନ୍ତୁ କୋଭିଡ଼ ଟେଷ୍ଟ ତ ନାହିଁ, କିନ୍ତୁ ଆମର ଆଧାର କାର୍ଡ଼ ଥିଲା, କିନ୍ତୁ ସେମାନେ ଆଲାଉ କରୁନାହାନ୍ତି ତାଙ୍କ କମିଟି। ବହୁତ ଆଶା ନେଇକି ଆସିଥିଲୁ ମାନେ କପିଳାସ ମହାଦେବଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଆମେ ଦର୍ଶନ କରିପାରିଲୁନି। ଦୁଃଖ ସହକାରେ ଆମେ ଫେରିକି ଯାଉଛୁ। ଆଉ
ମୋର ନାମ ଅପର୍ଣ୍ଣା ପରିଡ଼ା। ଆମେ ବସ୍ତା ବାଲେଶ୍ୱରରୁ ଆସିଥିଲୁ, ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଥିଲୁ। ଆମେ ପ୍ରଭୁ ଚନ୍ଦ୍ରଶେଖରଙ୍କ ଉପରେ ବହୁତ ବିଶ୍ୱାସ କରି, ମାନେ ଦର୍ଶନ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲୁ, କେବେ ପ୍ରଭୁଙ୍କର ଦର୍ଶନ ଖୋଲିବ। କିନ୍ତୁ ଆମେ ନ୍ୟୁଜ୍ରେ ପାଇଲୁ କି ଯେ 4 ତାରିଖ ଦିନ ଖୋଲିବ, କିନ୍ତୁ ଆମେ ଜାଣିନଥିଲୁ ଯେ ଏଠି ରୁଲ୍ ରେଗୁଲେସନ୍ ବହୁତ ଚେଞ୍ଜ ହେଇଯାଇଛି କି ଯେ ଏଇ ଡିଷ୍ଟ୍ରିକ୍ଟ ଲୋକମାନଙ୍କ ପାଇଁ ହିଁ କେବଳ ଦର୍ଶନ ଅଛି କି କୋଭିଡ଼ ରିପୋର୍ଟ ସହିତ ଆମର ଆଧାର କାର୍ଡ଼ ଥିଲେ ବି ଆମେ ଦର୍ଶନ କରିପାରୁନାହୁଁ। ସେଥିପାଇଁ ଦୁଃଖର ସହିତ ଫେରି ଯାଉଛୁ। ଆଉ
କପିଳାସରୁ ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍ ଓଡ଼ିଶା।
କେବଳ କପିଳାସ ନୁହେଁ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ମନ୍ଦିର ମଧ୍ୟ ଖୋଲିଛି। ମା କାଳୀଙ୍କ ଦର୍ଶନ କରିବା ପାଇଁ ମାସ ମାସ ଅପେକ୍ଷା କରିଥିବା ଭକ୍ତମାନଙ୍କ ମଧ୍ୟରେ ବେଶ ଆନନ୍ଦ ଦେଖିବାକୁ ମିଳିଛି। ଦଣ୍ଡକାଳୀ ମନ୍ଦିରରେ କିପରି ରହିଛି ପ୍ରସ୍ତୁତି, ସେ ନେଇ ସବିଶେଷ ତଥ୍ୟ ଦେଉଛନ୍ତି ଆମ ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ରଣା।
ସମ୍ପୂର୍ଣ୍ଣ 9 ମାସର ବ୍ୟବଧାନ ପରେ ଆଜି ଗଞ୍ଜାମ ଜିଲ୍ଲାର ମନ୍ଦିର ଏବଂ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ପ୍ରମୁଖ ମା ଦଣ୍ଡକାଳୀଙ୍କ ପୀଠରେ। ତେବେ ଏହି ମନ୍ଦିର ଖୋଲିବାର ନିର୍ଦ୍ଦିଷ୍ଟ ସମୟ ଅର୍ଥାତ୍ ସକାଳ 4ଟା ଠାରୁ 12ଟା ପର୍ଯ୍ୟନ୍ତ ଖୋଲାଯାଏ, କିନ୍ତୁ ବର୍ତ୍ତମାନ ସମୟ ସମାପ୍ତ ହୋଇଯାଇଥିବାରୁ ମନ୍ଦିର ବନ୍ଦ କରାଯାଇଥିବାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଆପଣ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି, ସେ ମନ୍ଦିର ବନ୍ଦ ହେବାର ଦୃଶ୍ୟ ଦେଖାଇବେ। ନିହାତି ଭାବେ ଜନସାଧାରଣ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରିଥିବାର ଜଣାପଡ଼ୁଛି। ତେବେ ଏହି ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସରିଥିଲେ ମଧ୍ୟ କରୋନା ସଂକ୍ରମଣ ଭୟରେ ପ୍ରତିଷ୍ଠା କାର୍ଯ୍ୟ ବନ୍ଦ ରହିଛି। କରୋନା ସଂକ୍ରମଣ ବର୍ତ୍ତମାନ କମୁଥିବାରୁ ପରବର୍ତ୍ତୀ ସମୟରେ ପ୍ରତିଷ୍ଠା ପ୍ରୟାସ କରାଯିବ ବୋଲି ଆଶା କରାଯାଉଛି।
ନଟବର ସେଠି ସମରଜଳ। ହଁ, ଦୀର୍ଘ 9 ମାସ ପରେ ଆଜି ମନ୍ଦିର ଖୋଲିଲା। ମୁଁ ଏଇଟା ଜାଣିଛି, କହୁଛି। ଆଉ କି ଲୋକେ ବହୁତ ଖୁସି ଅଛନ୍ତି, ମନ୍ଦିର ଖୋଲିଲା। ବର୍ତ୍ତମାନ ଈଶ୍ୱରଙ୍କର ଇଚ୍ଛା ଯେଣିକି ଏଣିକି ଯାହା ହେବ। ଆଉ
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣା, ଫୋକସ୍ ପ୍ଲସ୍।
ଗଜପତି ଜିଲ୍ଲାର ଜିରଙ୍ଗରେ ଥିବା ଏସିଆ ମହାଦେଶର ପ୍ରସିଦ୍ଧ ବୌଦ୍ଧ ମନ୍ଦିର ଖୋଲିବାକୁ ଆରମ୍ଭ କରିଛି। ଏହି ମନ୍ଦିର ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିବା ଆରମ୍ଭ କରିଦେଇଛନ୍ତି। ସେଠିକାର ମନୋରମ ଦୃଶ୍ୟ ଓ ଝରଣାର କୁଳୁକୁଳୁ ସ୍ୱର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। କିଭଳି ରହିଛି ସେଠାର ସ୍ଥିତି ଓ ପର୍ଯ୍ୟଟକଙ୍କ ଭିଡ଼, ତାକୁ ନେଇ ସ୍ଥିତି ପରଖିଛନ୍ତି ଗଜପତି ଜିଲ୍ଲା ମୋହନା ପ୍ରତିନିଧି ଯୋଗେନ୍ଦ୍ର କୁମାର ରଥ।
ବ୍ୟବଧାନ ପରେ ଆଜି ଖୋଲିଛି ଜିରାଙ୍ଗ ମନ୍ଦିର, ଯାହାକି ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଆଜି ବୌଦ୍ଧ ମନ୍ଦିର ବୁଲିବା ସକାଶେ। ଯାହାକି ଆମେ ଟିକେ ପଚାରି ବୁଝିବା ସ୍ଥାନୀୟ ପର୍ଯ୍ୟଟକମାନଙ୍କୁ, କିପରି ଭାବରେ ଆଜିର ରହିଛି ସେମାନଙ୍କର ଅନୁଭୂତି। ଆଉ ଭାଇ, କେଉଁଠୁ ଆସିଥିଲ?
ଶେରଗଡ଼ରୁ।
ଆଉ ଆଜିର ଅନୁଭୂତି କ'ଣ ରହିଲା? ଆପଣ ଯେଉଁ ଆଜି ଆସିକି ଯେଉଁ ସବୁ ବୌଦ୍ଧ ମନ୍ଦିର ବୁଲିକିରି ଯେଉଁ ଯାଉଛନ୍ତି, କ'ଣ କିସ ରହିଛି ଆଉ କୋଉଠି କୋଉଠି ଯିବାକୁ ବୋଲିକିରି ଭାବିକି ଆସିଛନ୍ତି?
ବହୁତ ଖୁସି ଲାଗିଲା। ଆଜି ବୌଦ୍ଧ ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, କେବେ ଆସିନଥିଲି। ପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଭଲ ଲାଗିଲା।
କେମିତି ଲାଗୁଛି ଏଠ କାରୁକାର୍ଯ୍ୟ ସବୁ ଏତେ ଦିନ ପରେ?
ବହୁତ ଭଲ ଲାଗୁଛି। ଏଠାରେ ସୋସିଆଲ ଡିଷ୍ଟାନ୍ସ ବହୁତ ଭଲ ଅଛି।
ଆଗରୁ କେବେ ଜାଣିଥିଲେ ନା ପ୍ରଥମ ଥର ପାଇଁ ବୋଲିକିରି ଆସିଥିଲେ? ଶୁଣିଥିଲେ କି ଆଗରୁ କେବେ ମନ୍ଦିର ବିଷୟରେ?
ଆଗରୁ ଶୁଣିଥିଲି, କିନ୍ତୁ କେବେ ଆସିନଥିଲି। ଆଜି ପ୍ରଥମ ଥର ପାଇଁ ଆସିଛି।
ଆଜିର ଅନୁଭୂତି ବହୁତ ଭଲ ଲାଗୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି, କିନ୍ତୁ ମୁଁ ଦେଖିଲି ପରିବେଶ ବହୁତ ଭଲ ଲାଗୁଛି। ଆଉ ଏଇଟା ପ୍ରକୃତ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଇଏ ଥିଲା, ହଁ, ବୌଦ୍ଧଦେବଙ୍କର। ଆଉ ବହୁତ ଖୁସି ଲାଗୁଛି।
ଶୁଣିଛି, ଜାଗା ବି ଭଲ ଲାଗୁଥିଲା, ଆସିନଥିଲି। ମୁଁ ଶେରଗଡ଼ରୁ ଆସିଛି, ପ୍ରଥମ ଜାଗା। ଏ ଲକଡାଉନ୍ ପାଇଁ ଘରେ ବସି ବିଜାର ଲାଗୁଥିଲା, ପୁରା ଆସିଲୁ, ପୁରା ଫ୍ରି ଲାଗିଲା। ମାନେ ଜାଗା ବହୁତ ଭଲ ଲାଗିଲା। ବୌଦ୍ଧଦେବ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ମାନେ ଜାଗା ବି ବଢ଼ିଆ, ବହୁତ ଭଲ କହବୁ। ଏଇ ଖସଡ଼ା ଯିବୁ, ତାପରେ ଏଇ କ'ଣ ବୁଲିକିରି ପଳଉ, ଅନ୍ୟ ଜାଗା କ'ଣ ଆସି ଦେଖିବା ଟାଇମ୍ ହେଲେ ଆଉ।
ମୋ ନାଁ ହେଉଛି ମନୋରଞ୍ଜନ ସାହୁ। ଆମେ ଆସିଥିଲୁ କଟକରୁ ସପରିବାର ସହିତ। ଏଠିକି ଆସିଲା ପରେ ଯେଉଁଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ମନ୍ଦିରର ସବୁ ଖୋଲିବା ପାଇଁ, ଆମେ ଆସି ଏଠି ବହୁତ ଖୁସି ଅନୁଭବ କରୁଛୁ ଏବଂ ମନ୍ଦିର ଦର୍ଶନ କରିକି ଏଠି ଆମେ ଖସଡ଼ାରେ ଆସି ଆମେ ସ୍ନାନ କରୁଛୁ। ଏବଂ ଏ ଯେଉଁ ଗମନାଗମନ ସୁବିଧା, ଟିକେ ରାସ୍ତାଘାଟରେ ଟିକେ ଧ୍ୟାନ ଦେଲେ ଏବଂ ପିଇବା ପାଣି ପ୍ରତି ଯେଉଁ ଅସୁବିଧା ରହିଛି, ଏଥିପ୍ରତି ଟିକେ ରାଜ୍ୟ ସରକାର ଧ୍ୟାନ ଦେଲେ ଆମର ଆଉ ଟିକେ ଭଲ ହୁଅନ୍ତା ଏପ୍ରତି। ଆଜି ବର୍ତ୍ତମାନ ଖୋଲିଲା ପାଇଁ ଦେଖ ଅନୁଭବ କରୁଛୁ। ଏଠି ବହୁତ ମାତ୍ରାରେ, ବହୁତ ଆପଣ ଦେଖନ୍ତୁ, ବହୁତ ମାତ୍ରାରେ ଆସି ଏଠି ଖସଡ଼ାରେ ସ୍ନାନ କରୁଛନ୍ତି। ବହୁତ ଆନନ୍ଦରେ ଆସି ଏଠି ମୌଜ ମସ୍ତି କରୁଛନ୍ତି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଥିଲା, ସେଥିପ୍ରତି ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଥିଲା ସେଥିପ୍ରତି କେହି ଆସୁନଥିଲେ। କିନ୍ତୁ ଗତକାଲିଠାରୁ ଯେଉଁ ଗାଇଡ଼ଲାଇନ୍ଟା ଉଠିଯାଇଛି, ଆଜି ଏଠି ଆସି ସମସ୍ତେ ଆମେ ଖୁସି ଅନୁଭବ କରୁଛୁ।
କୋଭିଡ କଟକଣା ପାଇଁ ରାଜ୍ୟରେ ବନ୍ଦ ରହିଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ଦେବାଳୟ ଖୋଲୁଥିବାରୁ ପର୍ଯ୍ୟଟକ ଓ ଭକ୍ତମାନେ ସେଠାକୁ ଆସିବା ସ୍ୱାଭାବିକ। ତେବେ ଆମେ କେବଳ ଏତିକି କହିବୁ, ଭକ୍ତ ହୁଅନ୍ତୁ କି ପର୍ଯ୍ୟଟକ, ଆପଣମାନେ ଯେତେବେଳେ ଯାଉଛନ୍ତି ନିଶ୍ଚୟ ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖିବା ସହ ସେଠାରେ ଥିବା ନୀତି ନିୟମକୁ ଭଲ କରି ମାନନ୍ତୁ। ଆଜି ପାଇଁ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।